ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ପ୍ରଶ୍ନ ଏ ପଚାରେ ଦେବ ବୁଝାଇ।
ବୁଝାଇ।
କିଏ ଚିରି କରି ଜନ୍ମ ହେଲା?
କାଣା?
ସଖା, କିଏ ଚିରି କରି ଜନ୍ମ ହେଇଥିଲା ସେଟା କହିବେ।
ଜନ୍ମ ହେଲା ଗୋ, ଆରୁ କାଟି କରି କିଏ ଜନ୍ମ ହେଲା?
ଇ କଥା ଆଜ୍ଞା ଗୋଟେ ପଚାରିଥିଲେ ତ ମତେ। କାଣା?
ତ ସଖା, ଚିରି କରି କିଏ ଜନ୍ମ ହେଇଥିଲା?
ହେଇଥିଲା।
ଆଉ ଗୋଟେ, ହଁ, କାଟି କରି କିଏ ଜନ୍ମ ହେଇଥିଲା? ଇ କଥା ଟିକେ କହ।
ଏ କଥା କହିବ ବୋଲା ନବ ନବ ବାଲା।
ଆଗ କାଟି କରି କିଏ ଜନ୍ମ ହେଲା, ଚିରି କରି କିଏ ଜନ୍ମ ହେଲା, ଏ କଥା କହିବ ଭାଲା ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ଇ କଥା ଟିକେ କୁହ, ଚିରି କରି କିଏ ଜନ୍ମ ହେଇଛେ ଆର କାଟି କରି କିଏ ଜନ୍ମ ହେଇଛେ?
ସତ୍ୟ ଯୁଗରେ ତାଙ୍କର ଭାଇଙ୍କର କଥା ମାନିକରି ମତେ ଛାଡ଼ି ଦେଇଥିଲେ ଲକ୍ଷ୍ମୀ। ତ୍ରେତୟା ଯୁଗରେ ପରର କଥା ମାନିକରି ସୀତା ମାତାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଦ୍ୱାପର ଯୁଗରେ ମଧ୍ୟ ଇ ପରର କଥା ମାନିକରି ମତେ ପଚରାଉଛନ୍।
ଇଏ ପରର କଥା ମାନି
ଇ ପିଲା ପର ବୁଦ୍ଧି, ନିଜର ବୁଦ୍ଧି ହଉଛି ବାବୁ ଠାକୁର, ଆର୍ ପରର ବୁଦ୍ଧି ହଉଛି କୁକୁର।
ଇ ବାସି ବାସି ତିଆସି, ତମେ କହିଲେ ବନେ ବନେ ଗୋ ମାଇ, ମୁଇଁ କହିଲେ ଚିହାସି।
ଏନ୍ତା କଥା ଲୋକ ହସନ୍।
ଏ ହେନ୍ତି ଫୁଟାନି ନେ ଦେଖ, ନେଲେ ମୁଇଁ ଫେର ତୋର ନନୀ କେ ପଚରେ ବସନି ବୋଇଲେ ହେଟା ହେଟା ହେଇ କରି ହେଟା ହେଇଯିବା।
କାଣା ହେଇକରି କାଣା ହେବା?
ପଚରାମି?
ପଚରା ତ। ତାର ସୁଖ ତମେ ପଚରି ପାରୁଛ?
କହିପାରବୁ?
କାଁ ଜିନି କହିତେ?
ଯଦି କହିବ ତ କହିବା, ଯଦି ନାଇଁ କହିପାରିଲେ ଏଚ କରିଆ ହବା ଯେ ଢୋଲ ଫୋଲ ନଦୀ କରି ଦୁକାନ।
ହେନ୍ତା କାଏଁ କଥା ମୋର ନନ୍ଦ ନାଇଁ ଜାନବା ଯେ ତମେ ହେନ୍ତା କରବେ? ପଚର।
ଦେଖୁଛ? ସୁଭଦ୍ରା ଯୋଜନା କେତେ ଟଙ୍କା ପାଇଲୁ?
ଇଏ ମାଗୋ, ଇ ମନୁଷ କମ ଲାଲଚିଆଟା କେ ଗୋ। ସୁଭଦ୍ରା ଯୋଜନାର କଥା ପଚରଉଛନ୍ ଯେ।
ହେଟା ତମେ ପଚରାଇ ଆସିଛ।
ଓଏ ଗୋ, ବେଲେ କି 5000 କେ ଚିରେ ଦେଲା ଦେଖନୁ କୁରକୁରି ଖେଇତେ।
ଏ ସୁରୁ ନାନୀ, ଆମେ ବୁଝେଇ କରି କହମା।
କହେମା।
କାଟି କରି କେନ୍ ଛୁଆ ଆଉ ଫାଡ଼ି କରି କେନ୍ ଛୁଆ।
ଛୁଆ।
ପୁରାଣ ଅନୁସାରେ ବୁଝେଇ ଦିଅ, କିଏ ତା ଛୁଆର ବୁଆ।
ବୁଆ।
ଇ ଶୁଣ ସୁଜନେ ଦେଇ ମନ, କର ଶ୍ରବଣ, ଶୁଣ ସୁଜନେ ଦେଇ ମନ। ଶୁଣ ସୁଜନେ ଦେଇ ମନ, କର ଶ୍ରବଣ, ଶୁଣ ସୁଜନେ ଦେଇ ମନ। ଶୁଣ ସୁଜନେ ଦେଇ ମନ, କର ଶ୍ରବଣ, ଶୁଣ ସୁଜନେ ଦେଇ ମନ। ତ୍ରେତୟା ଯୁଗରେ ଜାଣ ମନ୍ଦର ଯେ ଋଷି ପୁଣ। ତ୍ରେତୟା ଯୁଗରେ ଜାଣ ମନ୍ଦର ଋଷି ଯେ ପୁଣ। ତାଙ୍କ ଗୃହେ ଦୁହିତା ଜନମ ହେ ସୁଜ୍ଞଜନ, ଶୁଣ ସୁଜନେ ଦେଇ ମନ, ହେ ସୁଜ୍ଞଜନ, ଶୁଣ ସୁଜନେ ଦେଇ ମନ। ତ ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇଟା ଋଷି ଥିଲେ। ତ ତାଙ୍କର ଗୋଟେ ଝିଅ ଥିଲେ, ତାଙ୍କର ନାମ ହେଉଛି ବେଙ୍ଗବତୀ। ତ ବେଙ୍ଗବତୀ ଦିନେ କିଷ୍କିନ୍ଧାର ରାଜା ବାଲିବୀରକେ ସେମାନେ ତାଙ୍କର ହୃଦୟ ମନ ଦେଇକରି ଭଲ ପାଉଥିଲେ।
ଭଲ ପାଉଥିଲେ।
ତ ବାଲିବୀରଙ୍କର ଏବଂ ବେଙ୍ଗବତୀର ଯେତେବେଳେ ପ୍ରେମ ସମ୍ପର୍କ ବଢି ବସିଲା, ତାଙ୍କର ଗର୍ଭରେ 9 ମାସ ଶିଶୁ ଖେଲୁଥାଏ।
ବୋଇଲେ ବେଙ୍ଗବତୀ।
ହଁ, ବେଙ୍ଗବତୀଙ୍କର ଗର୍ଭରେ 9 ମାସର ଛୁଆଟେ ବଢୁଥାଏ।
ତ ମନ୍ଦର ଏବଂ ଓଦର ଋଷି ବିଚାର କଲେ, ଯଦି ଜୁଆନ ଅବସ୍ଥାରେ ଯଦି ଝିଅ ଯଦି ଗର୍ଭବତୀ ହେବା ବୋଇଲେ ସାରା ସଂସାର ଲୋକ ଅନ୍ୟ ଅତ୍ୟାଚାର କଥା କହି ବସିବେ।
କହିବେ।
ବୋଇଲେ ଆଉ ବାଲିବୀରକେ ଏବଂ ବେଙ୍ଗବତୀକେ ତାଙ୍କର ବାହାଘରଟା ଫିକ୍ସ କରିଦେଲେ।
କରିଦେଲେ।
ଏ 26 ତାରିଖ ବିହା ମୁଁ ହେବ।
ଆଗ ଏହି ସମୟରେ ଜାଣ ଲଙ୍କପତି ସେ ରାବଣ, ଏହି ସମୟରେ ଜାଣ ଲଙ୍କପତି ସେ ରାବଣ, ଯୁବତୀକୁ ଦେଖି ସେ ଯୁବତୀକୁ ଦେଲା ଅତ୍ୟାଚାର। ହେ ସୁଜନ ଶୁଣ ସୁଜନେ ଦେଇ ମନ, ହେ ସୁଜନ ଶୁଣ ସୁଜନେ ଦେଇ ମନ। ତ ଯେନ୍ ଦିନ ବାଲିବୀର ବେଙ୍ଗବତୀକେ ବାହା ହେବାର ଥିସି, ସେ ଆଉ ଆର ଦିନରେ ରାବଣ ଦିଗ୍ଧ ଭ୍ରମଣ କରିବା ପାଇଁ ଜଙ୍ଗଲେ ଜଙ୍ଗଲେ ବୁଲୁଥାନ୍।
ହଁ। ଆଚ୍ଛା।
ତ ବେଙ୍ଗବତୀର ରୂପ ଯୌବନକେ ଦେଖିକରି ରାବଣ ସହି ନାଇଁ ପାଇଲେ।
ନାଇଁ ପାରିଲେ।
ଆଉ ଆସିକରି ବେଙ୍ଗବତୀକେ ପ୍ରେମ ଭିକ୍ଷା ମାଗିଲେ।
I miss you.
ତ ବେଙ୍ଗବତୀ କହିଲା ରାବଣକୁ, ମୁଇଁ ତ କିଷ୍କିନ୍ଧାର ରାଜା ବାଲିବୀରକୁ ଭଲ ପାଏସି।
ଭଲ ପାଏସି।
ଆଉ ତାଙ୍କର ମୋର ବିହାଘରଟା ବି ଫିକ୍ସ ହେଇଗଲାନ।
ଦିଆହେଲାନ।
ଆଉ ତାଙ୍କର ଅରସରୁ ମୁଇଁ 9 ମାସର ଗର୍ଭବତୀ ମଧ୍ୟ ହେଇଛେ ବୋଇଲେ।
ହେଇଛେ।
ତ ରାବଣ ଗୋଟେ ସବୁଠାରୁ ମୂର୍ଖ ବୁଦ୍ଧି ତାର ଥିଲା, ଯେନ୍ ଜିନିଷ ତାକୁ ନେଇ ମିଲବାର ପର୍ଯ୍ୟନ୍ତ ନେଇ ଛାଣୁଥି।
ବୋଇଲେ ସେ ଯେନ୍ ଜିନିଷଟା ମନ କଲେ ସେଟା ହାସଲ କରୁଥିଲା।
ହଁ।
କଲେ ବୋଲେ କୌଶଲେ।
କୌଶଲେ। ତ ରାବଣକେ ଅଭିଶାପ ପାଇ ଦେଇଥିଲେ କୁବେରଙ୍କ ଭାଇ ନଳ କୁବେର, ଯେକୌଣସି ସ୍ତ୍ରୀ ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ତୁଇ ତାକୁ ଛୁଇଁ ବି ନି ପାରୁ।
ନାଇଁ ଛୁଇଁ ବି ନି ପାରୁ।
ତ ରାବଣ ଚାହିଁଥିଲେ ହେ ସମୟରେ ବେଙ୍ଗବତୀକେ ହରଣ କରିପାରିଥିଲା, କିନ୍ତୁ ରାବଣକେ ଅଭିଶାପ ଲାଗିଥିଲା ବୋଲିକରି ସେ ବିନା ଇଚ୍ଛାରେ କେନ୍ ସ୍ତ୍ରୀକେ ନେଇ ଛୁଇଁଥିଲେ।
ହଁ, ହଁ।
ତ କଲେ ବଲେ କୌଶଲେ ବେଙ୍ଗବତୀକେ ମୋର ପାଟରାଣୀ କରିବି ବୋଲିକରି ଭାବିଲା ରାବଣ।
ହଁ। ରାବଣ।
ଆଉ ବାଲିବୀର ଯେନ୍ ଦିନ ବରାତ ଧରିକରି ଆସୁଛି ବେଙ୍ଗବତୀ ଘରକେ, ସେଇ ଦିନରେ କାଣା ହେଲା?
ବିହା ହେବା କାଣା ହେଲା?
ଆଗ ବାଲିଙ୍କର ରୂପ ଧରି ଆସିଲା ଯେ ସେହି ପୁରୀ, ବାଲିଙ୍କର ରୂପ ଧରି ଆସିଲା ଯେ ସେହି ପୁରୀ, ଦେଖି ଆଶ୍ଚର୍ଯ୍ୟ ହେଲେ ମନ। ହେ ସୁଜ୍ଞଜନ ଶୁଣ ସୁଜନେ ଦେଇ ମନ, ହେ ସୁଜ୍ଞଜନ ଶୁଣ ସୁଜନେ ଦେଇ ମନ। ନାନୀଲା, ତ ବାଲିବୀର ବରାତି ନେଇ ଆସିବାର ଆଗରୁ ରାବଣ ବାଲିର ଅବତାର ଧାରଣ କରି କରି ବେଙ୍ଗବତୀ ପୁରକେ ହାଜର ହେଇଯାଇଛି। ତ ବେଙ୍ଗବତୀ ଭାବିଲା ଯେ ଏଇଟା ବାଲିବୀର ଆସିଛନ୍ ବୋଲି କରି। ତ ଯେତେବେଳେ ବାଲିବୀର ବରାତି ଧରି ବେଙ୍ଗବତୀ ଘରକେ ପହଞ୍ଚିଛନ୍, ରାବଣ ବି ବାଲି ଅବତାର ଧରିছে, ଇଆଡ଼େ ବାଲି ବି। ବେଙ୍ଗବତୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା, ପ୍ରକୃତ କେନ୍ଟା ବାଲି ଏ ବୋଇଲେ। ଆଉ ରାବଣ ବୋଲୁଛେ ଏଇଟା ହଉଛି ବେଙ୍ଗବତୀ, ତମେ ହଉଛ ରାବଣ।
ଏ ତୁଇ ବେଙ୍ଗବତୀ ହବ। ନାଇଁ, ମୁଇଁ ରାବଣ ନାଇଁ, ହଁ, ମୁଇଁ ରାବଣ ହେସି।
ତମେ ବାଲିବୀର, ବାଲିବୀର।
ମୁଇଁ ବାଲିବୀର।
ତମେ ବାଲିବୀର, ମୁଇଁ ହଉଛି ରାବଣ।
ରାବଣ।
ଏଇଟା ବେଙ୍ଗବତୀ। ରାବଣ ବୋଲୁଛେ ମୁଇଁ ନେବି।
ଏ ମୁଇଁ ନାଇଁ।
ନାଇଁ ନାଇଁ, ମୁଇଁ ନେବି।
ମୁଇଁ ନେବି।
ତ ଯେତେବେଳେ ରାବଣ ଏବଂ ବାଲି ବେଙ୍ଗବତୀକେ ଧରିକରି ଏନ୍ତା ଘିଚୁଛନ୍, ତ ବେଙ୍ଗବତୀର ତାର ଶରୀରଟା ଦୁଇ ଫାଳ ହେଇକରି ଚିରି ହେଇଗଲା।
ବାଲି ବି ମହାବୀର ଗୋ ଆର୍ ରାବଣ ବି ମହାବୀର।
ମହାବୀର।
ବେଙ୍ଗବତୀ ଗୋଟେ ଠହର ବାକେ।
ତ ବାଲି ଅରସରୁ 9 ମାସ ଗର୍ଭବତୀ ଥିଲା ବେଙ୍ଗବତୀ।
ବେଙ୍ଗବତୀ।
ତ ଯେତେବେଳେ ଚିରି ଦେଇଛନ୍, ସେ ଗର୍ଭର ଛୁଆଟା ବାହାରକେ ବାହାରି ଆସିଲା। ଦୁଇ ଅଙ୍ଗରୁ ଜନ୍ମ ହେଲା ବୋଲିକରି ତାର ନାମ ହେଇଥିଲା ଅଙ୍ଗଦ। ତ ବାବୁ ପ୍ରଶ୍ନ କାଣା କରିଥିଲେ?
ଚିରି କରି କିଏ ଜନ୍ମ ହେଲା ଗୋ ଆର୍ କାଟି କରି କିଏ ଜନ୍ମ?
ବୋଇଲେ ଦୁଇ ଜଣ ଘିଚିଲେ ବୋଲିକରି ଦୁଇ ଭାଗରେ ଚିରି ହେଇଥିଲା ବେଙ୍ଗବତୀ ବୋଲିକରି ତାର ଅରସରୁ ଛୁଆ ଜନ୍ମ ହେଲା, ଚିରି କରି ଜନ୍ମ ହେଲା ଅଙ୍ଗଦ। ବୋଇଲେ ଗୋଟେ ଦୁଇ ଫାଳ ଯେତେବେଳେ ବେଙ୍ଗବତୀ ହେଇଯାଇଛି, ସ୍ୱୟଂ ବ୍ରହ୍ମଦେବ ଜୀବନ୍ୟାସ ଦେଲେ ଦୁଇ ଫାଳକୁ। ଯେ ଗୋଟେ ଫାଳ ହେଇଥିଲା ଯେ ତାରା, ତାରାକେ ବାଲିବୀର ପାଟରାଣୀ କରି କରି ତାଙ୍କର କିଷ୍କିନ୍ଧାରେ ରଖିଥିଲେ। ଆଉ ଗୋଟେ ଫାଳ ଯେନ୍ ରାବଣ ଧରିଥିଲା, ସେ ଆଡ଼ଟା ମନ୍ଦୋଦରୀ ହେଇକରି ଜନ୍ମ ହେଲା, ସେଟାକେ ରାବଣ ନେଇକରି ପାଟରାଣୀ କରିକି ରଖିଥିଲେ।
ବୋଇଲେ ଚିରି କରି ଜନ୍ମ ହେଇଥିଲା, ଦୁଇ ଅଙ୍ଗରୁ ହେଇଥିଲା ବୋଲେ ତାଙ୍କର ନାମ ଅଙ୍ଗଦ। ବାଲିବୀରଙ୍କର ପୁଅ ହଉଛନ୍ ଅଙ୍ଗଦ। କାଟି କରି କିଏ ଜନ୍ମ ହେଇଥିଲା ଜାଣିଛ?
କାଟି କରି କିଏ?
ଇ ଶୁଣ ଶୁଣ ସୁଜ୍ଞ ଜନ, ତ୍ରେତୟା ଯୁଗ ବିଧାନ। ଶୁଣ ଶୁଣ ସୁଜ୍ଞ ଜନ, ତ୍ରେତୟା ଯୁଗ ବିଧାନ। ଏକ ମାନେ ପବନ ନନ୍ଦନ, ହେ ସୁଜ୍ଞ ଜନ, ଶୁଣ ସୁଜନେ ଦେଇ ମନ, ହେ ସୁଜ୍ଞ ଜନ, ଶୁଣ ସୁଜନେ ଦେଇ ମନ। ଆମର ଶାସ୍ତ୍ରକେ ଶୁଣିକରି, ହଁ, ଆମର ଦାଦା ଧନୁ କୁମାର ଆଜ୍ଞା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ବୋଲ।
ତ ଦିନେ ପବନର ସୁତ ଅଟେ ହନୁମନ୍ତ।
ହନୁମନ୍ତ।
ବୋଇଲେ ହନୁମାନଙ୍କର ବାପା ହଉଛନ୍ ତିନିଟା। ଶିବଙ୍କର ବ୍ରହ୍ମରୁ ହନୁମାନ ଜନ୍ମ ହେଲେ। ହଁ। ତେଣୁକରି ଶିବ ମଧ୍ୟ ତାଙ୍କର ବାପା ସଙ୍ଗେ ସମାନ। ତ ବ୍ରହ୍ମକେ ନେଇକରି ଯାଇଥିଲେ ପବନ ଦେବତା, ହଁ। ବୋଇଲେ ପବନ ବି ହନୁମାନଙ୍କର ବାପା।
ବାପା।
ଆଉ ଯାହା ଘରେ ବଢ଼ିଥିଲେ, ହଁ, ତାଙ୍କର ନାମ ହଉଛି କେଶରୀ। କେଶରୀ। ବୋଇଲେ ହନୁମାନଙ୍କର ତିନିଟା ବାପା। ତ ହନୁମାନ ଦିନେ ଏନ୍ତା ଉଡ଼ି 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 ସପ୍ତ ସମୁଦ୍ର ମଧ୍ୟରେ ଯାଉଥିଲେ। ତ ହନୁମାନଙ୍କର ଦେହରୁ ଯେନ୍ ବ୍ରହ୍ମଟା ଝାଲଟା, ବ୍ରହ୍ମ ଝାଲଟା ସେ ସମୁଦ୍ରରେ ଭାସିଗଲା। ବୋଇଲେ ସେ ସମୁଦ୍ରରେ ଗୋଟେ ମାଛ ରହୁଥିଲା। ସେ ମାଛ କନ୍ୟା ଯେତେବେଳେ ଖାଇ ଦେଇଛି, ସେ ମାଛଙ୍କର ଗର୍ଭରେ ଗୋଟେ ପୁଅଟା ରହୁଥିଲା।
ହଁ।
ତ ଦିନେ ଏନ୍ତା କେଉଁଠି ମାନେ ମାଛ ମାରି ନାଇଁ ଯାଏସନ୍। ତ ମାଛ ମାରିକରି ଯେତେବେଳେ ସେ ମାଛଟାକେ ଜାଲେ ପକେଇ କରି ତାଙ୍କ ଘରକେ ନେଇଛନ୍।
ହଁ।
ତ ସେ କେଉଁଟ ବୁଢ଼ା ତାଙ୍କର ସ୍ତ୍ରୀକେ ଦେଇଥିଲେ।
ଦେଇଥିଲେ।
ତ କେଉଁଟ ବୁଢ଼ାର ସ୍ତ୍ରୀ ଯେତେବେଳେ ପନକି ଧରିକରି କାଟୁଛେ, ସେ ମାଛର ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଲା।
ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, କାଟି କରି କେନ୍ ଛୁଆ? ବୋଇଲେ ଯେତେବେଳେ ମାଛକେ କାଟୁଛନ୍, ଆଗୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ମାଛରୁ ଜନ୍ମ ହେଲା ତାଙ୍କ ନାମ ମକରଧ୍ୱଜ। ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ମାଛରୁ ଜନ୍ମ ହେଲା ଦେଖ ସେହି ମକରଧ୍ୱଜ। ଶୁଣ ସୁଜନେ ଦେଇ ମନ ତାର ଶ୍ରବଣ, ଶୁଣ ସୁଜନେ ଦେଇ ମନ। ତ ଚିରି କରି ଛୁଆ ଜନ୍ମ ହେଲା ଅଙ୍ଗଦ, କାଟି କରି ଜନ୍ମ ହେଲା ହନୁମାନଙ୍କର ପୁଅ ହଉଛନ୍ ମକରଧ୍ୱଜ। ସେଇ ମକରଧ୍ୱଜ ପାତାଳପୁରକେ ପଲେଇ ଗଲେ, ଆଉ ମହିରାବଣ ତାର ଜଗୁଆଳି, ତାର ରକ୍ଷାଳି ହେଇକରି ସେମାନେ ପାତାଳପୁରେ ସେମାନେ ମନ୍ତ୍ରୀ ହେଇକରି ରହିଥିଲେ। ତ ଏହିପରି ଜାଣ ଜନ ପୁରାଣର ବିଧାନ, ଏହିପରି ଜାଣ ଜନ ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ଜନ, ହେ ସୁଜ୍ଞ ଜନ, ଶୁଣ ସୁଜନେ ଦେଇ ମନ, ହେ ସୁଜ୍ଞ ଜନ, ଶୁଣ ସୁଜନେ ଦେଇ